ନବରଙ୍ଗପୁର ମୁଖ୍ୟ ରାସ୍ତାରେ ଥିବା ଏଟିଏମ୍ ଚୋରି କାର୍ଯ୍ୟ ବିଫଳ। ନବରଙ୍ଗପୁର ତା 11/2/2023 ରିଖ ଗତକାଲି ରାତ୍ରି 1 ଘଣ୍ଟା 10 ମିନିଟ୍ ସମୟରେ ତିନି ଜଣ ଦୁର୍ବୃତ୍ତ ସ୍ଥାନୀୟ ମୁଖ୍ୟ ରାସ୍ତାରେ ଥିବା ଏଟିଏମ୍ ନିକଟକୁ ଆସି ପ୍ରଥମେ ଏଟିଏମ୍ର ସିସିଟିଭି କ୍ୟାମେରା ୱେୟାରକୁ ବିଚ୍ଛିନ୍ନ କରି ଜଳାଇ ଦେବା ପରେ ଏଟିଏମ୍ ଭିତରେ ପଶି ମେସିନ୍ ସହ ସିସିଟିଭି କ୍ୟାମେରାକୁ ପୋଡ଼ିଦେବାକୁ ଚେଷ୍ଟା କରିବା ସମୟରେ ନାଇଟ୍ ଡ୍ୟୁଟିରେ ଥିବା ଟାଇଗର ସିକ୍ୟୁରିଟି ଗାର୍ଡ ଷ୍ଟ୍ରଙ୍ଗ ରୁମ୍ରେ ଶୋଇଥିଲା। ସେ ବାହାରର ଆବାଜ ଶୁଣି ପାଟି କରିବା ପରେ ତାହାର ପାଟି ଶୁଣି ଚୋରମାନେ ଚାଲି ଯାଇଥିଲେ। ଗାର୍ଡଟି ସଙ୍ଗେ ସଙ୍ଗେ ପୋଲିସକୁ ଫୋନ୍ ମାଧ୍ୟମରେ ଜଣାଇଥିଲେ। ବର୍ତ୍ତମାନ ଏହାର ଅନୁଧ୍ୟାନ କରାଯାଉଛି। ନବରଙ୍ଗପୁରରୁ ଗୌରୀଶଙ୍କର ବେବର୍ତ୍ତାଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ୍।
ଗୋପାଳ ଭଦ୍ର ସାର୍।
ଆଚ୍ଛା, କ'ଣ ରାତିରେ ଘଟଣା କ'ଣ ହେଲା ଏଟିଏମ୍?
ସାର୍, ରାତିରେ ମୁଁ ନାଇଟ୍ ଡ୍ୟୁଟିରେ ଥିଲି ଆଉ ରୁମ୍ ଭିତରୁ ଥିବା ସମୟରେ ଆବାଜ ଖଣ୍ଡେ ପାଇ ଶୁଣିଲି। ଶୁଣା ଦେଖିଲି ସାର୍, ଆବାଜ ଆସିଲା ବେଳେ ତିନି ଜଣ ଥିଲେ ସାର୍। ତିନି ଜଣ ଟିକେ ଆସିଲେ, ମେସିନ୍ ଆବାଜ ଆସିଲା। ଚେକ୍ କରିବା ସମୟରେ ତାଙ୍କୁ ପଳାଇଗଲେ। ତାପରେ ଦେଖନ୍ତୁ, ଏ କ୍ୟାମେରା ସବୁ ଏଇଟା ପୋଡ଼େଇଥିଲେ ଆଉ ମେସିନ୍ ମଧ୍ୟ ପୋଡ଼ାଉଥିଲେ ସାର୍। ତାପରେ ମୁଁ ପୋଲିସକୁ ଫୋନ୍ କଲି। ତାପରେ 10 ମିନିଟ୍ ଛାଡ଼ି ପୋଲିସଟା ଆସିଲେ ଆଉ ତଦନ୍ତ କରି ଦେଖିକି ଗଲେ।
ଆଚ୍ଛା, ଆଉ କ'ଣ କ୍ଷତି ପହଞ୍ଚିଛି କି ତୁମକୁ? କ୍ଷତି କ'ଣ ପହଞ୍ଚି?
ନାଇଁ ସାର୍।
କ୍ଷତି କରିନା?
ନାଇଁ।
ପଳେଇଲେ?
ହଁ ସାର୍।
ପୋଲିସ ପହଞ୍ଚିଲେ?
ହଁ ସାର୍।
ପୋଲିସ ପହଞ୍ଚିଲା ବେଳକୁ ସେମାନେ ପଳେଇ ଯାଇଥିଲେ?
ହଁ ସାର୍।
ଆଚ୍ଛା, କ'ଣ କ'ଣ ପୋଡ଼ିଛନ୍ତି ଏଟିଏମ୍ର?
ସାର୍, ସିସି କ୍ୟାମେରାଟା ଆଉ ଏଟିଏମ୍ ମେସିନ୍ଟା ଅଳ୍ପ ଅଳ୍ପ ପଡ଼ିଛି ସାର୍।